ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି 12ଟି ରାଶି ମଧ୍ୟରୁ ଚତୁର୍ଥ ନମ୍ବର ରାଶି କର୍କଟ ରାଶି ଧାରୀ ବ୍ୟକ୍ତିମାନଙ୍କର ଗୁଣ, ସ୍ୱଭାବ, ଚରିତ୍ର, ସେମାନଙ୍କର ଶୁଭ ଅଙ୍କ, ଶୁଭ ରଙ୍ଗ, ଶୁଭ ଧାତୁ ଏବଂ ସେମାନଙ୍କର କେଉଁ ବୟସରେ ସେମାନେ ଉନ୍ନତି ପଥରେ ଆଗେଇ ପାରିବେ, ସେ ବିଷୟରେ ଆଜିର ଏପିସୋଡ଼। ତେଣୁ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖୁଛି, ଏହାକୁ ଲାଇକ୍, ସେୟାର ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବା ସହିତ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଟିପ୍ସଟିକୁ ଆରମ୍ଭ କରିବା ପାଇଁ ଯିବା। ଆଜିର ଟିପ୍ସ ହେଉଛି କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା ଗ୍ରହ। ଏ ରାଶିକୁ ଯେଉଁମାନେ ଗ୍ରହଣ କରିଥାନ୍ତି, ଏ ରାଶିକୁ ଯେଉଁମାନେ ନେଇଥାନ୍ତି, ସେ ବ୍ୟକ୍ତିମାନେ ପ୍ରକୃତି ପ୍ରାୟତଃ ଚଳଚଞ୍ଚଳ ସ୍ୱଭାବର ଏବଂ ବେଶୀ ଆମୋଦ ପ୍ରମୋଦଦାୟକ ଏବଂ ଆନନ୍ଦ ଉଲ୍ଲସିତ ସ୍ୱଭାବ ସେମାନଙ୍କର ରହିଥାଏ। ସେମାନଙ୍କର ବନ୍ଧୁତା ଅତି ସୁନ୍ଦର ଏବଂ ଅତି ବେଶୀ ବନ୍ଧୁ ସହିତ ସମ୍ପର୍କ ରଖିବା ପାଇଁ ଏମାନେ ବେଶୀ ଚାହାନ୍ତି ନାହିଁ। ଏମାନଙ୍କର ବ୍ୟବସାୟ ହେଉଛି ବିଶେଷ କରି ଶୁଖିଲା ଶୁଖିଲା ପଦାର୍ଥରୁ ଏମାନେ ବ୍ୟବସାୟ ଆରମ୍ଭ କରିବା ଦରକାର ଏବଂ ଏଇ ବ୍ୟବସାୟରୁ ସେମାନଙ୍କର ବ୍ୟବସାୟ ବୃଦ୍ଧି କ୍ରମେ କ୍ରମେ ବୃଦ୍ଧି ଘଟିଥାଏ। ଏମାନଙ୍କର ଶୁଭ ବୟସ ହେଉଛି 9ରୁ 14 ବର୍ଷ ଏବଂ 19ରୁ 45 ବର୍ଷ ଏମାନଙ୍କର ହେଉଛି ଶୁଭ ବୟସ। ଏଇ ବୟସରେ ଏମାନେ ଉତ୍ତରୋତ୍ତର ଉନ୍ନତିରେ ଆଗେଇ ଆସନ୍ତି। ତା ସହିତ ଏମାନଙ୍କ ପାଇଁ ଶୁଭ ଅଙ୍କ ହେଉଛି 7 ନମ୍ବର, 2 ଏବଂ 5 ମଧ୍ୟ ଏମାନଙ୍କ ପାଇଁ ଶୁଭ ଅଙ୍କ। ଏହାଛଡ଼ା ଏମାନଙ୍କର ଶୁଭ ରଙ୍ଗ ହେଉଛି, ମନେ ରଖନ୍ତୁ, ଅତି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଏହାଛଡ଼ା ହଳଦିଆ ରଙ୍ଗ ମଧ୍ୟ ଏମାନଙ୍କ ପାଇଁ ଶୁଭ। ତା ସହିତ ଏମାନଙ୍କର ଶୁଭ ଖାଦ୍ୟ ବା କେଉଁ ପ୍ରକାର ଖାଦ୍ୟ ଏମାନେ ଗ୍ରହଣ କଲେ ଏମାନଙ୍କ ଶରୀର ନିରୋଗ ରହିବା ସଙ୍ଗେ ସଙ୍ଗେ ଏମାନଙ୍କୁ ବହୁତ କିଛି ଉନ୍ନତି ପଥରେ ଆଗେଇଥାଏ, ସ୍ୱାସ୍ଥ୍ୟ ଠିକ୍ ରୁହେ, ଶାରୀରିକ ଅବସ୍ଥା ଭଲ ରୁହେ। ବିଶେଷ କରି ଆମର ଜଳ ଅଂଶ ଥିବା ବା ଜଳୀୟ ଅଂଶ ଥିବା ପନିପରିବା, ଫଳ ଜାତୀୟ ଖାଦ୍ୟ ଏମାନେ ଭକ୍ଷଣ କଲେ ବା ଖାଇଲେ ଏମାନଙ୍କ ଶରୀର ନିରୋଗ ରୁହେ, ଶରୀର ସୁନ୍ଦର ଆସେ, ଏମାନଙ୍କ ଚେହେରା ମଧ୍ୟ ଗୋଲଗାଲ ରୁହେ, ଏମାନଙ୍କର ବର୍ଣ୍ଣ ପ୍ରାୟତଃ ଗୌରବର୍ଣ୍ଣ ହୋଇଥାଏ। ତା ସହିତ ଏମାନଙ୍କ ପାଇଁ ହେଉଛି ଶୁଭ ଧାତୁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, କାଚ, ତା ସହିତ ଆପଣଙ୍କର ରୂପା ଏବଂ ସୁନା ମଧ୍ୟ ହେଉଛି ଶୁଭ ଧାତୁ। ତା ବ୍ୟତୀତ ଏମାନଙ୍କ ପାଇଁ ଶୁଭ ଦେବତା ହେଉଛନ୍ତି ସ୍ୱୟଂ ଶିବ ଏବଂ ମା ପାର୍ବତୀ। ଏ ଦୁଇଟି ଦେବତା ଏବଂ ଦେବୀ ମଧ୍ୟ, ଜଣେ ଦେବୀ ଜଣେ ଦେବତା, ଇଏ ରାଶି ପାଇଁ ହେଉଛନ୍ତି ଶୁଭ। ଏମାନେ ଯଦି ଏଇଭଳି କାର୍ଯ୍ୟରେ ସ୍ୱଭାବ ଏମାନଙ୍କ ପାଖରେ ଦେଖାଯାଏ, ତେଣୁ ଆମର ଏ ରାଶି ପାଇଁ ଏ ହେଉଛି ଆଜିର କାର୍ଯ୍ୟକ୍ରମ। ତେଣୁ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟିକୁ ଭଲ ଲାଗିଛି, ଆଜିର ଏପିସୋଡ଼ ଭଲ ଲାଗିଛି, ତେଣୁ ଦର୍ଶକ ବନ୍ଧୁମାନଙ୍କୁ ପୁନରାୟ ଅନୁରୋଧ କରୁଛି, ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।